ପିଲାଟା ହେଲା ନା ତୁମକୁ? କାହିଁ ସେ ପିଲା?
ମାଲକାନଗିରି ଜିଲ୍ଲାରେ ପୁଣି ଶିଶୁ ବିକ୍ରି ଅଭିଯୋଗ। ଦାରିଦ୍ରତା ଆଗରେ ହାର ମାନିଲା ମାତୃତ୍ୱ। ମାତ୍ର 10,000 ଟଙ୍କା ଲାଗି 2 ଦିନର ନବଜାତ ଶିଶୁପୁତ୍ରକୁ ବିକ୍ରି କରୁଥିଲା ମା। ଜଣେ ମଧ୍ୟସ୍ଥିଙ୍କ ଦ୍ୱାରା ହୋଇଥିଲା ଶିଶୁ ବିକା କିଣାର ଡିଲ୍। 500 ଟଙ୍କା ଅଗ୍ରିମ ମଧ୍ୟ ଦିଆଯାଇଥିଲା। ଟିକିଏ ଭଲ ଭାବରେ ଦେଖନ୍ତୁ ଶିଶୁ ବିକ୍ରି କରିବା ଲାଗି ହୋଇଥିବା ସେହି ସାଂଘାତିକ ଡିଲ୍ର ଭିଡିଓ।
ଦିଦି ଆସିଲେ, ଯାହାକୁ ନେଇକି ଛାଡ଼ିଲେ ଆପଣ, ସେ ତ 10,000 ବୋଲି କହିଲେ ମୋତେ।
ବୋଲେ ମୁଇଁ 10,000 ପୁରୀ ମାଗିଦେବି ବୋଲିକି ସେ କହୁଥିବ, 10,000 ଦେଲେ ବୋଲି କହିନାହାନ୍ତି, 500 ଦିଆଯାଇଛି ବୋଲେ।
ହେଲେ ପିଲା ବିକ୍ରି କରି କିଏ ଶୁଣିବେ କି?
ହଁ ଆଜ୍ଞା, ଜିଲ୍ଲା ଶିଶୁ ସୁରକ୍ଷା କମିଟି ପାଖରେ ଏହି ଖବର ପହଞ୍ଚିବା ପରେ ମଧ୍ୟସ୍ଥିଙ୍କଠାରୁ ଉଭୟ ମା ଓ ଶିଶୁଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। କାଉନସିଲିଂ ବେଳେ ଆହୁରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଜଣେ ଆଦିବାସୀ ମହିଳାଙ୍କୁ ତାଙ୍କ ସ୍ୱାମୀ ଗର୍ଭ ଅବସ୍ଥାରେ ଛାଡ଼ି ଦେଇଥିବା ବେଳେ ଅର୍ଥ ଅଭାବରୁ ଶିଶୁ ବିକ୍ରି କରୁଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ମାଥିଲି ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମା ଓ ଶିଶୁକୁ ସୁଧାର ଗୃହରେ ରଖାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି।
ହଁ, କାଲି ଆମର 1098କୁ ସେଇଭଳି ଗୋଟେ କଲ୍ ଆସିଥିଲା ଏବଂ କଲ୍ ଆସିଲା ପରେ ଆମେ ସେ କେସ୍ର ତଦନ୍ତ କରିଥିଲୁ ଏବଂ ଦେଖିଲୁ ସେ ସ୍ଥାନରେ ମଧ୍ୟ ସେ ମା ଏବଂ ପିଲା ଉଭୟ ଥିଲେ ଏବଂ ସେମାନଙ୍କୁ ଆମେ ସେ ଉଭୟ ମା ଏବଂ ପିଲାଙ୍କୁ ଆମେ ଉଦ୍ଧାର କରିଛୁ ଏବଂ ତାର ମାଥିଲି ପୋଲିସ ଷ୍ଟେସନରେ ମଧ୍ୟ ଏକ କେସ୍ ଫାଇଲ୍ କରିଛୁ। ବର୍ତ୍ତମାନ ସେ ଉଭୟ ମା ଏବଂ ପିଲା ଆମ କଷ୍ଟଡ଼ିରେ ଅଛନ୍ତି। ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଉଭୟ ସେ ମା ଏବଂ ପିଲା। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ଅଛି।
ଘଟଣାଟି ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଦୁମାଲିଗୁଡ଼ା ଗାଁର। ଜଣେ ଗରିବ ଆଦିବାସୀ ମହିଳା ସବିତା ବାଟେଙ୍କ ପୂର୍ବରୁ ଦୁଇଟି କନ୍ୟା ସନ୍ତାନ ରହିଥିବା ବେଳେ ଗତ 2 ଦିନ ତଳେ ଆଉ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ହେଲେ ସବୁଠାରୁ ବଡ଼ କଥା ହେଉଛି ଯେ ସବିତା ପୁଣି ଥରେ ମା ହେବା ନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ସୂଚନା ନାହିଁ।
ସାର୍, ମୋତେ ସେମାନେ ଡେଲିଭରି ହେଲା ପରେ ଫୋନ୍ କଲେ ଯେ ଆହୁରି ଦିଦି ଆସ, ଆମର ଛୁଆଟାକୁ ନେଇକି ମୁଁ ଦେଇଦେବି କାହାକୁ ହେଲେ, ଆଉ ଏ ଛୁଆକୁ ନେଇକି କାହାକୁ ଦେଇଦେଇକିରି ମୁଁ ନେଇକି ଆର୍ କୁଆଡ଼େ ଯାଇକି ବି ବଞ୍ଚିବି ଖାଇବି ଦିଦି, ଆଉ ତୁମେ ଛୁଆକୁ ନେଇକି କେଉଁଠି ହେଲେ ଦେଇଦିଅ ବୋଲେ। ହଉ, ମୁଁ ଠିକ୍ ଅଛି, କାହାକୁ ଗୋଟେ ଆମର ମୋର ତ ରିଲେଟିଭ୍ କାହାକୁ ଗୋଟେ କହିବି, କହିଲା ପରେ ଏକା ଦେଇହେବ ତ ଦେଇହେବ ନାହିଁ ବୋଲି କହିଲି ସାର୍। କହିଲା ପରେ ସେମାନେ ଆସିଲେ, ଆସିଲା ପରେ ଛୁଆ ମାଆକୁ ନେଇଗଲେ ସାର୍।
ସେଇ ଯେଉଁ କାଲିର ଘଟଣା ଯେଉଁ ହେଲା, ସେ ଘଟଣା ବିଷୟରେ ମୁଁ କିଛି ବି ଜାଣିନି। ସେ ତିନି ସେ ଯିଏ ରଖିଥିଲା ସେ ଲେଡ଼ିସ୍ଟାକୁ, ତାଙ୍କେ କହିଲେ 3 ମାସ ହେଲା ଆମ ଘରେ ସେ ଥିଲା। କିନ୍ତୁ 3 ମାସ ଭିତରେ ମୁଁ ତା ଘରୁ ତିନିଥର ଯାଇଛି ସିନା, ମୁଁ ସେଇ ଲେଡ଼ିସ୍ଟାକୁ ବି ଦେଖିନି କି ସେମାନେ ମଧ୍ୟ ମୋତେ କହିନାହାନ୍ତି ଯେ ମୋ ଘରେ ଗୋଟେ ଗର୍ଭବତୀ ମା' ଅଛି ବୋଲି ମୋତେ ବି କହିନାହାନ୍ତି। ମୁଁ କାଲି ଜାଣିଲି। ମୋତେ ଆମ ଅଙ୍ଗନବାଡ଼ି ଦିଦି ମୋତେ ଫୋନ୍ କଲେ ଯେ ତୋ ଏରିଆରେ ଗୋଟେ ଛୁଆ ବିକ୍ରି ହେଇଛି ଖଇରପୁଟରେ, ତୁ ଜାଣିଛୁ କି? ମୁଁ କହିଲି ନାଇଁ, ମୁଁ ଜାଣିନି। ନା ତା ନାଁଟା କ'ଣ? ସବିତା ଭଟେ। ନା ସବିତା ଭଟେ ମୋ ଏରିଆର ସେ ନୁହଁ, ମୋ ସର୍ଭେରେ ସିଏ ନାଁ ନାହିଁ, ମୋ ପପୁଲେସନ୍ ସିଏ ନାହିଁ, ସେ ଅଦର ଏରିଆ, ସେ କେଉଁ ଗାଁର ମୁଁ ଜାଣିନି।
ଗର୍ଭବତୀ ହେବା ପରେ ଜଣେ ସମ୍ପର୍କୀୟଙ୍କ ଘରେ ଆସି 3 ମାସ ରହିଥିଲେ ସବିତା। 2 ଦିନ ତଳେ ସେଠାରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ହେଲେ ସ୍ୱାମୀ ତାଙ୍କୁ ଆଉ ଗ୍ରହଣ କରୁନଥିବା ବେଳେ ତିନି ସନ୍ତାନଙ୍କୁ କେମିତି ପାଳିବେ ଭାବି ଏକ ସ୍ୱେଚ୍ଛାସେବୀ ସଂସ୍ଥାର ରୋଷେଇଆ ସଂଯୁକ୍ତା ପାଲଙ୍କ ସହ ଆଲୋଚନା କରିବା ପରେ ଖଇରପୁଟର ଏକ ଦମ୍ପତିଙ୍କୁ ଶିଶୁପୁତ୍ରକୁ ବିକ୍ରି କରିବା ଲାଗି ସ୍ଥିର କରିଥିଲେ। ଟଙ୍କା ଲେନଦେନ ଚାଲିଥିବା ବେଳେ ଘଟଣାର ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା କମିଟି ସେଠାରେ ପହଞ୍ଚି ମଧ୍ୟସ୍ଥିଙ୍କଠାରୁ ଉଭୟ ମା ଓ ଶିଶୁକୁ ଉଦ୍ଧାର କରିଥିଲେ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।